ବନ୍ଧୁଗଣ, ପ୍ରାୟତଃ ଅନେକ ସମୟରେ ଲୋକମାନଙ୍କୁ ସାପ କାମୁଡ଼ି ଦେଇଥାଏ ଏବଂ ଟିକେ ଟିକେ ଭୁଲ ପାଇଁ ତାଙ୍କ ଜୀବନ ମଧ୍ୟ ଚାଲିଯାଇଥାଏ। ଯଦି ଆପଣ ସାପ କାମୁଡ଼ିବା ପରେ ପ୍ରାଥମିକ ଚିକିତ୍ସା କରନ୍ତି, ତେବେ ପ୍ରାୟତଃ ଲୋକଙ୍କ ଜୀବନ ବଞ୍ଚିଯାଇପାରିବ। ସାପ କାମୁଡ଼ିବାର ସମସ୍ୟା ସହର ଅପେକ୍ଷା ଗାଁରେ ଅଧିକ ପରିମାଣରେ ଦେଖାଦେଇଥାଏ ଏବଂ ସାପ କାମୁଡ଼ିବାରେ ମୃତ୍ୟୁ ମଧ୍ୟ ଗାଁମାନଙ୍କରେ ଅଧିକ ହୋଇଥାଏ। ଯଦି ହଠାତ୍ ଜଣକୁ ସାପ କାମୁଡ଼ି ଦିଏ, ତେବେ କ'ଣ କରିବେ? ଏହି ଭିଡ଼ିଓରେ ଆଜି ଆମେ ଜାଣିବା, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପ୍ରଥମେ ଜାଣି ରଖନ୍ତୁ କି ପ୍ରଥମେ ଆମ ଭାରତରେ 550 ପ୍ରକୃତିର ସାପ ଦେଖାଯାଏ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇପାରନ୍ତି କି ମାତ୍ର 10 ପ୍ରକାରର ସାପଙ୍କ ପାଖରେ ବିଷ ରହିଥାଏ, ଅର୍ଥାତ୍ ସେମାନେ କାମୁଡ଼ିଲେ ଶରୀରକୁ ବିଷ ଯାଇଥାଏ। ଅନ୍ୟ 540 ପ୍ରକାରର ସାପ କାମୁଡ଼ିଲେ ବିଷ ହୋଇନଥାଏ। ତେବେ ଆମେ ଏହି ବିଷୟକୁ ଗୁରୁତ୍ୱ ଦେବା ଆବଶ୍ୟକ। ପ୍ରାୟତଃ ଗାଁମାନଙ୍କରେ ଗୋଟିଏ ଭୁଲ ସମସ୍ତେ କରନ୍ତି କି କାହାକୁ ସାପ କାମୁଡ଼ିଲେ ସେମାନେ ଡାକ୍ତରଙ୍କ ପାଖକୁ ନେବା ବଦଳରେ କୌଣସି ଗୁଣିଆ ଡାକି ଝଡ଼ାନ୍ତି। ଏହି ଭୁଲକୁ କୌଣସି ମଧ୍ୟ ପରିସ୍ଥିତିରେ କରନ୍ତୁ ନାହିଁ। ଯିଏ ଯାହା କହୁ, ବାସ୍ ଆପଣ ଏତିକି ମନେ ରଖିବେ କି ଜଣକୁ ସାପ କାମୁଡ଼ିବାର ମାତ୍ର 3 ଘଣ୍ଟା ଭିତରେ ହିଁ ସେ ବ୍ୟକ୍ତିର ମୃତ୍ୟୁ ହୋଇଯାଇପାରେ। ତେଣୁ କାହା କଥା ନ ଶୁଣି ଆପଣ ଡକ୍ଟରଙ୍କ ପାଖକୁ ନେଇଯିବେ। ଚାଲନ୍ତୁ ଜାଣିନେବା କି ଯଦି ଜଣକୁ ସାପ କାମୁଡ଼ି ଦିଏ ତାହେଲେ କ'ଣ କରିବା ଉଚିତ। ମନେ ରଖନ୍ତୁ, ସାପ ଯେଉଁଠାରେ ମଧ୍ୟ କାମୁଡ଼ିଥାଉ, ସେ ହାତ ହେଉ ବା ଗୋଡ଼ ହେଉ, ବିଷ ସବୁବେଳେ ଉପରକୁ ଚଢ଼ିଥାଏ। ଅର୍ଥାତ୍ ଯଦି ଗୋଡ଼ରେ କାମୁଡ଼େ, ତେବେ ତାହାର ବିଷ ଗୋଡ଼ର ଉପର ଭାଗକୁ ଉଠି ରକ୍ତ ସହିତ ହାର୍ଟକୁ ଯାଇଥାଏ। ତେବେ ଯେଉଁ ଜାଗାରେ ସାପ କାମୁଡ଼ିଥିବ ତାର ଟିକେ ଉପରକୁ କୌଣସି ଗାମୁଛା କିମ୍ବା ଶକ୍ତ ଜିନିଷ ଜୋରରେ ବାନ୍ଧି ଦିଅନ୍ତୁ, କାରଣ ବିଷ ରକ୍ତରେ ମିଶି ଗୋଡ଼ର ଉପର ପଟ ଦେଇ ହାର୍ଟ ମଧ୍ୟକୁ ଯାଇଥାଏ ଏବଂ ହାର୍ଟରୁ ରକ୍ତ ସହିତ ପୁରା ଶରୀର ମଧ୍ୟରେ ଖେଳାଇ ହୋଇଯାଇଥାଏ। ଏବଂ ଯେବେ ରକ୍ତ ମୁଣ୍ଡକୁ ଚଢ଼ିଥାଏ, ସେହି ସମୟରେ ବ୍ୟକ୍ତିର ମୃତ୍ୟୁ ଘଟେ ଏବଂ ଏତିକି କିଛି 3 ଘଣ୍ଟା ମଧ୍ୟରେ ହୋଇଯାଏ। ତେଣୁ ଯାହାକୁ ସାପ କାମୁଡ଼ିଛି ତା ପାଖରେ ମାତ୍ର 3 ଘଣ୍ଟାର ସମୟ ରହିଛି। ଏଥିସହିତ ଆଉ ଗୋଟିଏ ଜିନିଷ ଧ୍ୟାନ ଦେବେ କି ଯେଉଁ ସାପ କାମୁଡ଼ିଛି ତାକୁ ଚିହ୍ନିବା ପାଇଁ ଯଦି ସମ୍ଭବ ହେବ ତାର ଫଟୋ ଉଠାଇବେ, କାରଣ ଭିନ୍ନ ଭିନ୍ନ ସାପ ପାଇଁ ଭିନ୍ନ ଭିନ୍ନ ଇଞ୍ଜେକ୍ସନ ରହିଥାଏ। ଯଦି କେଉଁ ସାପ କାମୁଡ଼ିଛି ଆପଣ କହିପାରିବେ ନାହିଁ, ତେବେ ବ୍ଲଡ ଟେଷ୍ଟ କରି ଜାଣିଲା ବେଳକୁ ସମୟ ଚାଲିଯାଇଥିବ। ତେଣୁ ଏହି ବିଷୟକୁ ଭୁଲିବେ ନାହିଁ। ତାପରେ ଯାହାକୁ ସାପ କାମୁଡ଼ିଛି ତାଙ୍କୁ କୌଣସି ମଧ୍ୟ ପରିସ୍ଥିତିରେ ଖାଇବାକୁ ଦେବେ ନାହିଁ। ଖାଇବା ଦ୍ୱାରା ବିଷ ଅଧିକ ରିଆକ୍ସନ୍ କରିଥାଏ। ଆଉ ଶେଷ କଥା ହେଉଛି, ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଚଲାବୁଲା କରିବାକୁ ଦେବେ ନାହିଁ କିମ୍ବା ଚଲେଇକି କୁଆଡ଼େ ନେବେ ନାହିଁ। କୌଣସି ବାଇକ୍ କିମ୍ବା ଅଟୋରେ ନେବେ। ଏତିକି କରିସାରିବା ପରେ ଆପଣ ଯଥାସମ୍ଭବ ଡାକ୍ତରଙ୍କ ପାଖକୁ ନେଇଯିବେ ଏବଂ ସେହି ବ୍ୟକ୍ତିଙ୍କ ଜୀବନ ବଞ୍ଚିଯାଇପାରିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।